ପ୍ରବାସୀ ଓଡ଼ିଆଙ୍କ ନିଆରା ଉଦ୍ୟମ। ବାପାଙ୍କ ନାମରେ ମୂଲିଆ ସ୍ମାରକୀ ଶିକ୍ଷାବୃତ୍ତି ପ୍ରଦାନ କରି ଗରିବ ପିଲାଙ୍କୁ ପାଠପଢ଼ାରେ ସହଯୋଗର ହାତ ବଢ଼ାଇଛନ୍ତି ଆମେରିକାରେ ରହୁଥିବା ଦାମୋଦର ସାହୁ। ନିଜେ ପାଠ ପଢ଼ିବା ସମୟରେ ଗରିବ ଥିଲେ ସେ। ଗରିବ କ'ଣ ସେ ବେଶ ଅନୁଭବ କରିଛନ୍ତି। ବହୁ କଷ୍ଟରେ ପାଠ ପଢ଼ି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ସେ ଆମେରିକାରେ ଚାକିରି କରୁଛନ୍ତି ସତ, ହେଲେ ପିଲାଟି ବେଳର ଦାରିଦ୍ର୍ୟକୁ ଏବେ ବି ଭୁଲି ନାହାନ୍ତି ସେ। ନିଜେ ପାଠ ପଢ଼ୁଥିବା ବିଦ୍ୟାଳୟ ଓ ଆଖପାଖ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖି ମାଟ୍ରିକ ପାସ୍ କରନ୍ତି, ସେମାନଙ୍କୁ ପାଠପଢ଼ାରେ ସହଯୋଗ କରୁଛନ୍ତି ବେଲଗୁଣ୍ଠାର ଏହି ପ୍ରବାସୀ ଦାମୋଦର ସାହୁ।
ମୋ ବାପାଙ୍କ ନାଁ ଶ୍ରୀ ମୂଳିଆ ସାହୁ। ମୋ ବାପା ମା ମୋତେ ଶିକ୍ଷା ଦିଗରେ ବହୁତ ପ୍ରେରିତ କରିଥିଲେ। ମୋ ଛାତ୍ର ଜୀବନର, ମୋ ପରିବାରର ଆର୍ଥିକ କଷ୍ଟାବସ୍ଥା ସମୟରେ ମୋତେ ଆର୍ଥିକ ସାହାଯ୍ୟ କରିଥିବା ମୋର ସୁଧୀଜନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ମୋ ଗାଁ ବେଲଗୁଣ୍ଠାର ଆବଶ୍ୟକ ଅନୁଭବ କରୁଥିବା ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ମୂଳିଆ ସ୍ମାରକ ମୋର ଏକ ବ୍ୟକ୍ତିଗତ ପ୍ରୟାସ। ମୋର ପିଲାବେଳ ବହୁତ ଭଲରେ ଥିଲା। ମୁଁ ଭଲ ପାଠ ପଢ଼ୁଥିଲି। ତୃତୀୟ, ପଞ୍ଚମରେ ବୃତ୍ତି ପାଇଥିଲି, ସପ୍ତମରେ NTSB ପାଇଥିଲି, ଦଶମରେ ନ୍ୟାସନାଲ ସ୍କଲାରସିପ୍ ପାଇଥିଲି। ଯଦିଓ ଆମର ଆର୍ଥିକ ଅବସ୍ଥା ଭଲ ନଥିଲା, କିନ୍ତୁ ଆମର ଗାଁ ସୁଧୀଜନମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯାହା ପାଇଁ ମୁଁ ଚିରଋଣୀ ରହିବି।
ଆମେରିକାରେ ଚାକିରି କଲେ, କିନ୍ତୁ ଦାରିଦ୍ର୍ୟତାକୁ ଭୁଲି ନଥିଲେ ସେ। ସେ ଭାବିଲେ, ଆମ ଅଞ୍ଚଳର କେହି ବି ଆର୍ଥିକ ଅନାଗ୍ରସର ଛାତ୍ରଛାତ୍ରୀ ପାଠପଢ଼ାରୁ ଯେପରି ବଞ୍ଚିତ ନ ହେବେ। ସେଥିପାଇଁ ନିଜ ପିତାଙ୍କ ନାମରେ ଏକ ଶିକ୍ଷାବୃତ୍ତି ଘୋଷଣା କରି 2020 ମସିହାରୁ ଆଜି ପର୍ଯ୍ୟନ୍ତ 17 ଜଣଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇ ସାରିଲେଣି ସେ।
ହେଲେ ସେ ସମୟରେ କୋଭିଡ଼-19 ଥିବା ଯୋଗୁଁ ଆମ ଘରର ଆର୍ଥିକର ଅଭାବ ରହିଥିଲା। ଆଉ ମୋ ବାବା ମମି ବି ଜାଣିନଥିଲେ କି ଆଗକୁ ମୋତେ ପଢ଼େଇବେ କି ନାହିଁ। ସେ ଡାଇରେକ୍ଟ ମନା କରିଦେଇଥିଲେ, ତ ଆଗକୁ ଆଉ ପଢ଼ିପାରିବୁନୁ। ମୋତେ ବି ବହୁତ ଦୁଃଖ ଲାଗିଥିଲା। ହେଲେ ସେ ସମୟରେ ସାର୍ କଲ୍ କରି କହିଲେ ଯେ ତମମାନଙ୍କୁ ମୂଳିଆ ସାହୁ ସ୍ମାରକ ଛାତ୍ରବୃତ୍ତି ମିଳୁଛି। ସେଥିପାଇଁ ମୋ ବାବା ମମି ବି ଆଗକୁ ପଢ଼ିବା ପାଇଁ ହଁ କଲେ।
ପ୍ରଥମେ 2020 ମସିହାରେ ଏହି ଶିକ୍ଷାବୃତ୍ତି ଆରମ୍ଭ କରି ତିନି ଜଣ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ରାଶି 9000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। 2021 ମସିହାରେ ସାତ ଜଣଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଇବାରେ ସଫଳ ହୋଇଥିଲେ।
ଆଉ ସେ ସମୟରେ ତ ଏଇସବୁ ଝିଅ ମେଟ୍ରିକ ପାଠ ପଢ଼ିଥିଲା, ତାକୁ ବହୁତ ଟ୍ୟୁସନ୍ ଫ୍ୟୁସନ୍ କରି ପାଠ ଆମେ ପଢ଼େଇଥିଲୁ। କିନ୍ତୁ ଯେତେବେଳେ ସେ ପାସ୍ ହେଲା, ଆମେ ଭାବିଥିଲୁ ଆଉ ତାକୁ ପାଠ ଆଉ ପଢ଼େଇ ପାରୁନୁ, ପଇସା ତ ଅସୁବିଧା ଅଛି, ଦୁଇ ପଇସା କେଉଁଠି ରୋଜଗାର ନାହିଁ ବୋଲି ଭାବିଥିଲୁ ବନ୍ଦ କରିଦେବୁ ବୋଲି।
ଆମର ଦାମୋଦର ସାହୁ ବୋଲି ମୋର ସାଙ୍ଗଟେ, ତାଙ୍କ ବାପାଙ୍କ ନାଁରେ ସିଏ ଗୋଟେ ଅଭାବ ଅନଟନ ଚଳିଥିଲା, ଅଭାବ ଅନଟନରେ ପାଠ ପଢ଼ିଥିଲା। ବର୍ତ୍ତମାନକୁ ସେ ସୁଦୂର ଆମେରିକାରେ ଯାଇ କାଲିଫର୍ଣ୍ଣିଆରେ ସିଏ ବସବାସ କରି ସେଠି ଅଛନ୍ତି। ତାଙ୍କର ଗୋଟେ ସ୍ମୃତି ଥିଲା, ତାଙ୍କ ବାପାଙ୍କ ନାଁରେ ସେ ଗୋଟେ ମୂଳିଆ ସ୍ମାରକ କରି ଗରିବ ମେଧାବୀ ଛାତ୍ର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆର୍ଥିକ କିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 17 ଜଣଙ୍କୁ, 15-17 ଜଣଙ୍କୁ ଦିଆଯାଇଛି। ପ୍ରତିବର୍ଷ 2020ଠୁ ଆରମ୍ଭ ହେଲା। 2020ରେ ତିନି ଜଣ ଦିଆହେଲା, 2021ରେ ସାତ ଜଣ ଦିଆହେଲା। ବର୍ତ୍ତମାନକୁ ଆମେ ଲକ୍ଷ୍ୟ ରଖିଛୁ 10 ଜଣ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ଚଳିତ ଥର 2022 ମସିହାରେ 10 ଜଣଙ୍କୁ ସହାୟତାର ହାତ ବଢ଼ାଇବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି।
ସ୍କୁଲରେ ପଢ଼ୁଥିଲି। ମୋର 363 ମାର୍କ ଆସିଥିଲା, 60 ପରସେଣ୍ଟରେ ମୁଁ ପାସ୍ ହୋଇଥିଲି। କିନ୍ତୁ ଘରର ଆର୍ଥିକ ଅଭାବ ଯୋଗୁଁ ମୁଁ ପଢ଼ିପାରିନଥିଲି। ମୂଳିଆ ସ୍ମାରକ ଛାତ୍ରବୃତ୍ତି ଯୋଗୁଁ ମୁଁ ପଢ଼ିପାରିଛି।
ଦୀର୍ଘ 2021 ମସିହା ଆମେ ପାସ୍ ହେଇଥିଲା। 492 ମାର୍କ ରଖିକି 82 ପରସେଣ୍ଟରେ ପାସ୍ ହେଇଛି। ଆଉ ମୂଳିଆ ସ୍ମାରକୀ ଆମକୁ ମିଳିଲା, ଏବେ ରିସେଣ୍ଟଲି 9000 ଟଙ୍କା ଲେଖା ମିଳିଛି। ଆଉ ଘରର ଯେଉଁ ଆର୍ଥିକ ଅଭାବ ଘଡ଼ିସନ୍ଧି ମୁହୂର୍ତ୍ତରେ ଘରେ ଡିସାଇଡ଼୍ କରିପାରୁନଥିଲେ କି ପଢ଼େଇବୁ ନା ନାହିଁ, ସେଇ ମୁହୂର୍ତ୍ତରେ ଆମକୁ 9000 ଟଙ୍କା ଲେଖା ମିଳିଛି, ଯାହାକି ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସାହାଯ୍ୟ କଲା କଲେଜ ଜଏନିଂରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ, ବହିପତ୍ର କିଣାକିଣି ପାଇଁ, ଡ୍ରେସ୍ ଆଉ କଲେଜ ଜଏନିଂ ସବୁ ସାହାଯ୍ୟ କଲା।
କରୋନା ସମୟରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ କେତେ ସଫଳ ଛାତ୍ରଛାତ୍ରୀ 70ରୁ 80% ମାର୍କ ରଖି ପାସ୍ କରିଥିଲେ ମଧ୍ୟ ଉଚ୍ଚ ଶ୍ରେଣୀରେ ପାଠ ପଢ଼ିବାରେ ଅସମର୍ଥ ହୋଇଥିଲେ।
ସେମାନଙ୍କୁ ଏକ କୋର୍ କମିଟି ଜରିଆରେ ଚିହ୍ନଟ କରି ସେମାନଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ ମେଧାବୃତ୍ତି ଯୋଜନାର କୋର୍ କମିଟିଗଣ। ଆଗାମୀ ସମୟରେ ବହୁ ପ୍ରବାସୀ ଓଡ଼ିଆମାନଙ୍କ ସହଯୋଗରେ ଅଧିକରୁ ଅଧିକା ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥରାଶି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦାମୋଦର ସାହୁ। ତାଙ୍କର ଏଭଳି ପ୍ରୟାସକୁ ଅଞ୍ଚଳରେ ପ୍ରଶଂସା କରାଯାଇ ସହଯୋଗର ହାତ ବଢ଼ାଇବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପାଇଁ ଯୋଜନା କରିଛନ୍ତି ବେଲଗୁଣ୍ଠା ଅଞ୍ଚଳର ଦାମୋଦର ସାହୁ, ଯିଏକି ସୁଦୂର ଆମେରିକାର କାଲିଫର୍ଣ୍ଣିଆରେ ରହି ନିଜ ଭିଟାମାଟିକୁ ଭୁଲି ନାହାନ୍ତି। ଆଉ ସେ ନିଜେ ଜଣେ ଗରିବ ପରିବାରରୁ ଯାଇ ବର୍ତ୍ତମାନ ଚାକିରି କ୍ଷେତ୍ରରେ ଆମେରିକାରେ ସଫଳତା ଅର୍ଜନ କରିଥିବା ବେଳେ ତାଙ୍କର ଲକ୍ଷ୍ୟ ଥିଲା ଯେ କିଭଳି ଆର୍ଥିକ ଅନଗ୍ରସରର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ନୁହନ୍ତି। ତେଣୁ 2020 ମସିହାରେ ନିଜଙ୍କ ବାପ ନାଁରେ ମୂଲିଆ ସ୍ମାରକୀ ମେଧାବୃତ୍ତି ନାମକ ଏକ ମେଧାବୃତ୍ତି ଘୋଷଣା କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଆସିଥିଲେ, ଯାହାଫଳରେ କି ଅଞ୍ଚଳରେ ଥିବା ବହୁ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଆମେ ସିଧାସଳଖ ପହଞ୍ଚିଛେ ନୋଡ଼ାଲ GT high school, ଯେଉଁଠିକି ଏଇ ଯେଉଁ ଦାମୋଦର ସାହୁ ଏଠି ପାଠ ପଢ଼ୁଥିଲେ। ଆଉ ଏଠିକାର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କର ସହଯୋଗରେ ଯେଉଁ ଛାତ୍ରଛାତ୍ରୀମାନେ ଅନଗ୍ରସର, ଆର୍ଥିକ ଅନଗ୍ରସର ରହିଛନ୍ତି, ତାଙ୍କୁ ପାଠ ପଢ଼ାଇବାର ନୂତନ ଆଶା ଆଉ ସୁଯୋଗ ଭରି ଦେଇଛନ୍ତି ଏହି ମୂଳିଆ ସ୍ମାରକୀ ଅନୁଷ୍ଠାନ।